କଥାରେ କୁହାଯାଏ କି ଯେତେବେଳେ ଉପରବାଲା ଦେଇଥାଏ, ଛପ୍ପର ଫାଡ଼ିକି ଦେଇଥାଏ। ଏହାର ସଦ୍ୟତମ ଉଦାହରଣ ବର୍ତ୍ତମାନ ହେଉଛନ୍ତି କୃଷ୍ଣପାଲ ସିଂ। ସହେଜେଲାର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରି ମାସକୁ 8,000 ଟଙ୍କା କମାଉଥିବା କୃଷ୍ଣପାଲ ରାତାରାତି ହୋଇଛନ୍ତି କୋଟିପତି। ବିଜେତା ଭାବରେ କୃଷ୍ଣପାଲଙ୍କୁ ମୋଟ ବର୍ତ୍ତମାନ 1 କୋଟି 20 ଲକ୍ଷ ଟଙ୍କା ମିଳିଛି। ବାସ୍ତବରେ ଆଇପିଏଲ୍ ମ୍ୟାଚର ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ ଇଲେଭେନରେ ଏକ ଦଳ ଗଠନ କରି କୃଷ୍ଣପାଲ ସିଂ ବହୁ ଅର୍ଥ ଅର୍ଜନ କରିଛନ୍ତି। ମଙ୍ଗଳବାର ଦିନ କୋଲକାତା ଓ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ପରି କୃଷ୍ଣପାଲ ମଧ୍ୟ ଡ୍ରିମ୍ ଇଲେଭେନରେ ତାଙ୍କ ଦଳ ଗଠନ କରିଥିଲେ, ଯାହାକି ଏକ ନମ୍ବରରେ ରହିଛି। ବର୍ତ୍ତମାନ ବିଜେତା ଭାବରେ କୃଷ୍ଣପାଲଙ୍କୁ ମୋଟ 1 କୋଟି 20 ଲକ୍ଷ ଟଙ୍କା ମିଳିଛି। ଟିକସ କଟିବା ପରେ ବାଲାନ୍ସ ରାଶି ଖୁବ୍ ଶୀଘ୍ର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ବିଜେତା ହେବା ପରେ କୃଷ୍ଣ ମନ୍ଦିରକୁ 10 ଲକ୍ଷ ଟଙ୍କା ଦାନ କରିବାକୁ ଘୋଷଣା କରିଛନ୍ତି। ଗଣମାଧ୍ୟମ ସହ କଥା ବେଳେ କୃଷ୍ଣ କହିଛନ୍ତି ଯେ ସେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଏହା ସତ୍ୟ। ଡ୍ରିମ୍ ଇଲେଭେନରେ କୋଟିପତି ହେବା ପରେ କୃଷ୍ଣଙ୍କ ପାଖକୁ କ୍ରମାଗତ ଭାବରେ ଶୁଭେଚ୍ଛା ଛୁଟି ଆସୁଛି। ଡ୍ରିମ୍ ଇଲେଭେନରେ ତାଙ୍କ ଦଳର ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ମ୍ୟାଚ୍ ଶେଷ ହେବା ତାଙ୍କ ଦ୍ୱାରା ପ୍ରସ୍ତୁତ ଦଳ ଶୀର୍ଷ ମାନ୍ୟତା ପାଇବା ପରେ ସେ 1 କୋଟି 20 ଲକ୍ଷ ଟଙ୍କା ଜିତିଥିଲେ।